ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ଅଧୀନ ବାଉଁଶ ପୋଖରୀର କର୍ଣ୍ଣପୁର ଅଞ୍ଚଳରୁ ପୋଲିସ ଚଢ଼ାଉ କରି 10 କେଜି 124 ଗ୍ରାମ ଗଞ୍ଜେଇ ଜବତ କରିଛନ୍ତି। କର୍ଣ୍ଣପୁର ଅଞ୍ଚଳର ପ୍ରଦୀପ ସାହୁ, ବୟସ 50 ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ପୋଲିସର ଡିହସାହି ଅଞ୍ଚଳରେ ବାଇକ୍ ଯୋଗେ ଯିବାବେଳେ ଆସାମୀକୁ ଗିରଫ କରିଛି। ସୂଚନା ଥାଉକି, ଢେଙ୍କାନାଳ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଢେଙ୍କାନାଳ ଏସ୍ଡିପିଓଙ୍କ ସତ୍ୟକୁମାର ନନ୍ଦ ହିନ୍ଦୋଳ ଉପଖଣ୍ଡରେ ଗଞ୍ଜେଇ ଓ ଗାଁ ଗାଁରେ ମଦର ଖୁଲମଖୁଲା କାରବାର ହେଉଥିବାରୁ ନିଶା ବେପାରୀଙ୍କ ପଞ୍ଝାରେ ଏବେ ଯୁବପିଢ଼ି ଓ ଛାତ୍ରଛାତ୍ରୀ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ହିନ୍ଦୋଳ ଉପଖଣ୍ଡ ଥାନା ଅଧିକାରୀ ପୋଲିସର ଏକ ସୁନାମ ଥିବାବେଳେ ଆଇଆଇସି ଚାରୁଲତା ବେହେରାଙ୍କ ମିଳିତ ଚଢ଼ାଉ କରିଥିଲେ। ଏସ୍ଡିପିଓଙ୍କ କାର୍ଯ୍ୟରୁ ଜନସାଧାରଣ ପ୍ରଶଂସା କରୁଛନ୍ତି। ହିନ୍ଦୋଳର 5 ଗୋଟି ଥାନା ଓ ଅବକାରୀ ବିଭାଗ ସହିତ ଏସ୍ଡିପିଓଙ୍କ ମନୋବଳ ରହିଲେ ହିନ୍ଦୋଳ ଅଞ୍ଚଳରେ ନିଶା କାରବାର, ଭ୍ରଷ୍ଟାଚାର, ଆତଙ୍କବାଦ କମି ସାଧାରଣ ଲୋକଙ୍କର ସ୍ୱାର୍ଥ ଓ ଆସ୍ଥାଭାଜନ ହେବ ବୋଲି ଜନସାଧାରଣ କହୁଛନ୍ତି।
ମୋ ପାଖରେ ବିଶେଷତଃ ଖବର ଥିଲା ଯେ କର୍ଣ୍ଣପୁର ଗାଁର ପ୍ରଦୀପ ସାହୁ ଜଣେ ବ୍ୟକ୍ତି ବିଶେଷ ଗଞ୍ଜେଇ ଚଲାଣ କରୁଛନ୍ତି ତା ମୋଟରସାଇକେଲରେ। ଏ ଖବର ପାଇକରି ଆମେ ହିନ୍ଦୋଳ ଥାନା ପୋଲିସ ଆଇଆଇସି ଏବଂ ତାଙ୍କର ସହଯୋଗୀ ଷ୍ଟାଫ୍ ମାନେ ସବୁ ଏଠି ରେଡ୍ କରିଥିଲେ ଆଉ ସେ ଲୋକକୁ ଆମେ କାବୁ କଲୁ in presence executive magistrate and official witness ଙ୍କ ଉପସ୍ଥିତିରେ। NDPS case ସମସ୍ତ ପ୍ରକାର ନୀତି ନିୟମ ପାଳନ କରିକିରି ଆମେ ମତଲା ପ୍ରଦୀପ ସାହୁ ପାଖରୁ 10 କିଲୋ 124 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଏ ସଂକ୍ରାନ୍ତରେ କେସ୍ କରାଯିବ ଏବଂ ତାକୁ କୋର୍ଟ ଚାଲାଣ କରାଯିବ।
ହିନ୍ଦୋଳରୁ ପ୍ରକାଶ ନାଥଙ୍କ ରିପୋର୍ଟ, ଆମ ଟିଭି।